ଟିକେ ଚିରିଂ ଚିରିଂ ନିଶାଟା ଚଢ଼ିଲା।
କରେ କାନ୍ଦନ୍ତି ଅତି ଦୁଃଖରେ, ନେତ୍ରୁ ନିଗାଡ଼ି ଶିଶିର ରୂପ ଲୋତକ। ବିଦ୍ୟାଳୟ ଛାତ୍ରଛାତ୍ରୀ ବୀର ସେ ଚିନ୍ତା କରନ୍ତି, ମାନସ ପଟେ ରଖିକି ଅଜସ୍ର ଦୁଃଖ। ଏ ସ୍ଥିତିରେ ଅତିଥି ପରେ ସୁଭାଷିତ ବାରି ସିଞ୍ଚ ଆମରି ଠାରେ। ଆଜିର ଏ ଅବସର ବିଷାଦରେ ଭରପୁର।
ରେ। ବିଦ୍ୟାଳୟ ପ୍ରତି ପର୍ବେ କର୍ମ କରନ୍ତି ଗୌରବେ, ସ୍ନେହାମୃତ ଛିଞ୍ଚୁଥାନ୍ତି ଆମରି ଠାରେ। ତାଙ୍କୁ ଆମେ ଭୁଲିବୁ ନାହିଁ, ସେ ଆମକୁ ନ ଭୁଲନ୍ତୁ ପ୍ରାର୍ଥନା ଏହି। ଆଖପାଖ ଗ୍ରାମ ଜନେ କିଏ ତୁମ୍ଭକୁ ନ ଜାଣେ, ତୁମର ସୁପରିଚିତ ଅଛି ସର୍ବତ। ତୁମେ ଅଟ କଳାକାର ଗାୟକ ସଂକୀର୍ତ୍ତନର, ଜିଲ୍ଲା ରାଜ୍ୟ ସବୁଠାରେ ଖ୍ୟାତି ତୁମ୍ଭର। ହସି ହସି ନୃତ୍ୟ କରୁଛି ଭଦ୍ର ଜନ ରୂପେ ଅବା କେ ନ ଜାଣିଛି। ତୁମ ଅବସର ପର ସମୟ ହେଉ ସୁନ୍ଦର, ତୁମ ଭବିଷ୍ୟତ ପୁରା ସୁଖ ଶାନ୍ତିରେ। ଏଥିପାଇଁ ଡାକୁଅଛୁ ଦଧି ବାମନେ ଧ୍ୟାଉଛୁ, ମଲ୍ଲିବାସ ଭରୁ ତୁମ ପରିବାରରେ। ପରଶୁରାମ ରାଉତରାୟ ପ୍ରତିଷ୍ଠାତା ସମ୍ପାଦକ ହେଉ ବିନୟ। ପରଶୁରାମ ରାଉତରାୟ ପ୍ରତିଷ୍ଠାତା ସମ୍ପାଦକ ହେଉ ବିନୟ। ଜୟ ଜଗନ୍ନାଥ।
ଓମ୍ ଶ୍ରୀ ଗୁରୁ ପରମାତ୍ମନେ ନମଃ। ଆପଣମାନଙ୍କୁ ନମସ୍କାର। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ନମସ୍କାର। ଆମର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ଅନ୍ତରର ଅଭ୍ୟର୍ଥନା ଏବଂ ନମସ୍କାର। ଆମେମାନେ ଅନେକ କଥା ଶୁଣିଲେଣି ଏବଂ ଆପଣମାନେ ବି ସୁଦର୍ଶନ ଦମ୍ପତିଙ୍କ ସମ୍ପର୍କରେ ଅନେକ କଥା କହିଲେଣି। ତାଙ୍କର ଆଜି ଅବସର, କର୍ମ ଜୀବନର ଅବସର ଦିନ। ମୁଁ ଏ କଥାକୁ ସ୍ୱୀକାର, କାରଣ ପୁରାଣ କୋଉଠି ସରେନି। ଆମେ କହୁ ପୁରାଣ ବଢ଼େ, ଅର୍ଥ ତାଙ୍କ କାମ ବଢ଼ି ଚାଲିଲା, ସରିଲାନି। ଏ ଅନୁଷ୍ଠାନ ତାଙ୍କର। ପୁଣି ଭଗବାନ ତାଙ୍କ ନାଁ ଦେଇଛନ୍ତି ସୁଦର୍ଶନ, ଆମେ ଦେଇଲେ। ଆମେ କୋଉ ଗାଁରେ ଜନ୍ମ ହେଇଛେ, ଗାଁ ନାଁ ଆମେ ଦେଇଲେ। ବାପା ମାଙ୍କ ମିଳନରେ ଆମର ଜନ୍ମ, ବାପା ମାଙ୍କ ନାଁ ଆମେ ଦେଇଲେ। କୋଉ ପଞ୍ଚାୟତରେ ଜନ୍ମ, ତା ମଧ୍ୟ ଆମେ ସେ ନାଁ ଦେଇଲେ। କିନ୍ତୁ ଆମେ ସେଇ ପରିଚୟରେ ପରିଚିତ। ସେମିତି ସୁଦର୍ଶନ ନାଁ ଭଗବାନ ଦେଇଛନ୍ତି। ସୁଦର୍ଶନର କାମ ସେବା। ମୁଁ ଆଉ ଗୋଟିଏ ବାକ୍ୟରେ ସାରିବି। ପିଲାମାନେ କହିଲେ ଆମ ସ୍କୁଲର ସେବକ, ଆପଣମାନେ କହିଲେ ଆମ ସ୍କୁଲର ସେବକ। ସେବାଠୁ ବଳି ଆଉ ଉଚ୍ଚ ପଦସ୍ଥ, ଉଚ୍ଚ କାମ କିଛି ନାହିଁ। ହନୁମାନ ଥିଲେ ଭଗବାନ ରାମ ପରମବ୍ରହ୍ମଙ୍କର ସେବକ, ସୁଦର୍ଶନ ମଧ୍ୟ ସେବକ। କାରଣ ରଥକୁ ଆଗେ ସୁଦର୍ଶନ ଗଲେ ସୁରକ୍ଷା ଦେବା ପାଇଁ, ତାପରେ ଯାଆନ୍ତି ମା ସୁଭଦ୍ରା, ତାପରେ ଯାଆନ୍ତି ବଳଭଦ୍ର, ତାପରେ ଯାଆନ୍ତି ଜଗନ୍ନାଥ। ଅର୍ଥ ସୁଦର୍ଶନ ଅର୍ଥ ସେବା। ସେବାଠୁ ବଡ଼ ଧର୍ମ ନାହିଁ। ଏକ କଥା। ଦ୍ୱିତୀୟ କଥା, ଆମ ଜୀବନରେ ଆମେ ଚାହିଁଛେ ଚାରୋଟି ଆନନ୍ଦ: ଶାରୀରିକ ଆନନ୍ଦ, ଭଲ ଖାଇବା, ଭଲ ଶୁଣିବା, ଭଲ ଦେଖିବା ଇତ୍ୟାଦି। ଆଜି ଯାହା କହୁଛେ ଆମେ ଏସି କଣ୍ଡିସନ ଘରେ ରହୁଛେ ଶୀତ ତାପ ନିୟନ୍ତ୍ରଣ ପାଇଁ। ଆଉ ଏକ ମାନସିକ ଆନନ୍ଦ, ନାତି ନାତୁଣୀ ଖେଳିବା, କୋଉଠି ଭଲ ନାଚ ଦେଖିବା, ଖେଳ ଦେଖିବା, ମାନସିକ ଆନନ୍ଦ। ଆଉ ଏକ ଭୌତିକ ଆନନ୍ଦ, ରାଷ୍ଟ୍ରପତି ହବା, ପ୍ରଧାନମନ୍ତ୍ରୀ ହବା, ଶିଳ୍ପପତି ହବା, ଏସବୁ ଆମକୁ ମିଳିପାରେ, କିନ୍ତୁ ତାହା ଚିରସ୍ଥାୟୀ ନୁହଁ। ଆଧ୍ୟାତ୍ମିକ ଆନନ୍ଦ ଚିରସ୍ଥାୟୀ। ଆଜି ଯେତେ କଳାକାର ମାନେ ଏଠି ଉପସ୍ଥିତ ଆସି ପାଇଲେ, ଲୋକ କଳାର ନାମ ସଂକୀର୍ତ୍ତନ ବାଲା, ସେମାନଙ୍କୁ ଦେଖି ଆମେମାନେ ଏତେ ଆନନ୍ଦ ହେଲୁ। ସୁଦର୍ଶନ ବାବୁଙ୍କର ଏଇ ବିଦ୍ୟାଳୟର କାର୍ଯ୍ୟକ୍ରମ ସରିଯାଇନି, ବିଦ୍ୟାଳୟର କାର୍ଯ୍ୟକ୍ରମ ଚାଲିଛି ଏବଂ ସମସ୍ତ କଳାକାର ଭାଇମାନଙ୍କର ଯୋଉ ନାମ କୀର୍ତ୍ତନର ପ୍ରଭାବ ତାଙ୍କ ଉପରେ ପଡ଼ିଛି, ସେ ଦୀର୍ଘାୟୁ ହୁଅନ୍ତୁ, ସେ ନାମ କୀର୍ତ୍ତନରେ ଆଉ ବିଦ୍ୟାଳୟ କାର୍ଯ୍ୟରେ ସେ ମଜିଥାନ୍ତୁ, ଏତିକି କାମନା କରିବ କଥାକୁ ସାଙ୍ଗ କରୁଛି।